ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ପାଚିଲା ପଣସରେ ଆଜି ଆମେ ବନେଇବା ଇଡ଼ଲି ପିଠାର ରେସିପି। ତ ନର୍ମାଲି ଯେଉଁ ବିରି ଚାଉଳରେ ଇଡ଼ଲି ପିଠା ହେଇଥାଏ, ତାଠୁ ଟିକେ ଡିଫରେଣ୍ଟ ଟେଷ୍ଟ ଆସିବ ଏଇ ରେସିପିରେ। ତ ନିହାତି ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଓଡ଼ିଶା ଫୁଡ଼୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ନିହାତି ପ୍ରେସ୍ କରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଛୋଟିଆ କମେଣ୍ଟଟେ ନିହାତି କରିବେ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ କାମ ହେଉଛି ପଣସରୁ ପଣସ ମଞ୍ଜିକୁ କାଢ଼ିବା। ତ ଦେଖନ୍ତୁ, ମୁଁ ସବୁ ପଣସରୁ ପଣସ ମଞ୍ଜି କାଢ଼ି ନେଇଛି। କ୍ୱାଣ୍ଟିଟି ଏଠି ପାଖାପାଖି ମୁଁ 2 କପ୍ ପାଖାପାଖି ପଣସ ନେଇଥିଲି, ପାଚିଲା ପଣସ। ତାକୁ ଫାଷ୍ଟ ଭଲସେ ମଞ୍ଜି କାଢ଼ି ନେଇଛି। ତାପରେ ମୁଁ ମିକ୍ସଚର୍ ଜାର୍ରେ ପଣସର ପ୍ୟୁରେ ବନେଇବି। ତ ଫାଷ୍ଟ ଆପଣଙ୍କୁ ଏଠି ଟିପ୍ ନମ୍ବର 1 ହେଉଛି, ବିଲକୁଲ ବି ରେସିପିରେ ପାଣି ଦେବେ ନାହିଁ। ଯେତେବେଳେ ଆପଣ ପଣସ ଗ୍ରାଇଣ୍ଡ କରୁଛନ୍ତି, ପାଣି ବିଲକୁଲ ଆଡ଼୍ କରିବେ ନାହିଁ। ପାଣି ଆମେ ପରେ ଆଡ଼୍ କରିବା। ତ ପାଖାପାଖି ଏଠି ମେଜରମେଣ୍ଟଟା ଟିକେ ଭଲସେ ଧ୍ୟାନ କରିକି ନେବେ। ମାନେ ଗୋଟେ ବାଉଲ୍ ପଣସ ପ୍ୟୁରିରେ ମୁଁ ପାଖାପାଖି ଗୋଟେ ବାଉଲ୍, ମାନେ ଗୋଟେ କପ୍ କହିପାରିବେ, ସେଥିରେ ନେଇଛି ସୁଜି। ସୁଜି ଆପଣ ଏଠି ପୁରାପୁରି ବାରିକ ବାଲା ସୁଜି ନେବେ, ସରୁ ଦାନା ବାଲା ସୁଜି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲସେ ମିକ୍ସ କରିନେବା। ତ କ୍ୱାଣ୍ଟିଟି ଆପଣ ଏଠି ମନେ ରଖିବେ, ଗୋଟେ କପ୍ ଯଦି ଆପଣ ପଣସ ପ୍ୟୁରି ନେଉଛନ୍ତି, ତାହେଲେ ଗୋଟେ କପ୍ ଏଠି ନେବେ ସୁଜି। ତାପରେ ସବୁ ଜିନିଷକୁ ଭଲସେ ମିକ୍ସ କରିସାରିଲା ପରେ ଏଠି ଆପଣ ହାଫ୍ କପ୍ ପାଣି ଦେବେ। ଏଥିରେ ଭଲସେ ମିକ୍ସ କରିନେବେ, କାହିଁକିନା ସୁଜି ବିଲକୁଲ ଫୁଲି ଯାଇଥାଏ। ତ ପାଣି ଏଥିରେ ହାଫ୍ କପ୍ ପାଣି ଦେବେ, ମାନେ 2 କପ୍ ଜିନିଷରେ ଆମେ ହାଫ୍ କପ୍ ପାଣି ଦେଇଛୁ। ଭଲସେ ସବୁ ଜିନିଷକୁ ମିକ୍ସ କରିନେବେ। ଆଉ ବିଲକୁଲ ବ୍ୟାଟରଟା ବେଶୀ ମାନେ ପାଣିଆ ବି ହେବନି, ବେଶୀ ବହଳିଆ ବି ହେବନି। ମିକ୍ସ କରିସାରିଲା ପରେ ଦେଖନ୍ତୁ, ତାର କନସିଷ୍ଟେନ୍ସି ଏଇଭଳି ପ୍ରକାର ରହିବ। ତାପରେ ଆପଣ ତାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବେ ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ, ବିଲକୁଲ ସେମିତି ଛାଡ଼ିଦେବେ। ଏଥିରେ ଆମେ ଏହି ରେସିପିରେ ବିଲକୁଲ ବି ବେକିଂ ପାଉଡ଼ର କିମ୍ବା ବେକିଂ ସୋଡ଼ାର ୟୁଜ୍ କରିବା ନାହିଁ, କିନ୍ତୁ ଇଡ଼ଲି ପିଠା ପୁରାପୁରି ସ୍ପଞ୍ଜି ବନେଇକି ରେଡ଼ି ହେବ। ତ ଭିଡ଼ିଓକୁ ଆଗ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଭଲସେ ଦେଖନ୍ତୁ, 10ରୁ 15 ମିନିଟ୍ ହେଇଗଲା ପରେ କନସିଷ୍ଟେନ୍ସି ଯେଭଳି ଥିଲା ବିଲକୁଲ ସେମିତି ଅଛି, ମାନେ ବେଶୀ ବି ପତଳା ହେଇନି କି ବେଶୀ ଗାଢ଼ା ହେଇନାହିଁ। ତାପରେ ଆମେ ଗୋଟେ ଇଡ଼ଲି ଷ୍ଟାଣ୍ଡ ନେଇନେବା। ସେଥିରେ ଭଲସେ ଆମେ ଅଏଲ୍କୁ ଗ୍ରୀସ୍ କରିନେବା। କୌଣସି ଆପଣ ଚାହିଁଲେ ନର୍ମାଲ୍ ରିଫାଇଣ୍ଡ ଅଏଲ୍ କିମ୍ବା ଘିଅରେ ବି କରିପାରିବେ, ସେ ବି ଆହୁରି ଟେଷ୍ଟି ଲାଗିବ। ତ ଭଲସେ ଅଏଲ୍ ବ୍ରସ୍ କରିନେବେ ଇଡ଼ଲି ଫାର୍ମରେ। ତାପରେ ଆମେ ଏଥିରେ ଦେବା ବ୍ୟାଟରକୁ ଆଡ଼୍ କରିବା। ତ ବ୍ୟାଟର ଆଡ଼୍ କଲା ପରେ ଆପଣ ଦେଖନ୍ତୁ, ଯେଉଁ ଆମେ ଇଡ଼ଲି ଫାର୍ମରେ ଯେତିକି ବି ବ୍ୟାଟର ଦେବା, ତାଠାରୁ ଟିକେ କମ୍ ଆପଣ ବ୍ୟାଟର ଦେବେ, ଯାହାଫଳରେ କି ଇଡ଼ଲିଟା କ'ଣ ହେବ, ଫୁଲିବା ପାଇଁ ଟିକେ ଜାଗା ସ୍ପେସ୍ ଦରକାର। ତ ସେଥିପାଇଁ ଆପଣ ତାଠୁ ଟିକେ କମ୍ ବ୍ୟାଟର ଦେବେ। ଦେଖନ୍ତୁ, ଏଇଭଳି ପ୍ରକାର ସବୁ ବ୍ୟାଟରକୁ ଦେଇସାରିଲା ପରେ ହାଲକା କ'ଣ କରିବେ ନା ଡ୍ୟାପ୍ କରିନେବେ। ଯାହା ବି ଏୟାର ବବଲ୍ସ ଥିବ ମାନେ ବ୍ୟାଟରରେ, ତା ବିଲକୁଲ ବାହାରିଯିବ ଆଉ ବିଲକୁଲ ଇଭିନ୍ ସେପ୍ ହେଇଯିବ। ତାପରେ ଦେଖନ୍ତୁ, ଏଇଭଳି ପ୍ରକାର ଡ୍ୟାପ୍ କରିନେବେ। ତାପରେ ଏଥିରେ ଗାର୍ନିସିଂ ପାଇଁ ମୁଁ ଦେଉଛି ଏଥିରେ କିସମିସ୍। ଆପଣ ଚାହିଁଲେ ଏଥିରେ ଆଉ କିଛି ବି ଦେଇପାରିବେ କିମ୍ବା ନର୍ମାଲ୍ ସେମିତି ବି ରଖିପାରିବେ। କାଜୁ ଦେଇପାରିବେ କିମ୍ବା ଆଲମଣ୍ଡ ବି ଏଥିରେ ବହୁତ ସୁନ୍ଦର ଲାଗିବ ଦେଖିବା ପାଇଁ। ତ ଏଇଭଳି ପ୍ରକାର ଗାର୍ନିସିଂ କରିଦେଉଛି ମୁଁ ଭଲ ଦେଖାଇବା ପାଇଁ, ନହେଲେ ଆପଣ ବିଲକୁଲ ନର୍ମାଲ୍ ଇଡ଼ଲି ଯେମିତି ବନାନ୍ତି, ସେଇଭଳି ପ୍ରକାର ବନେଇ ପାରିବେ। ତାପରେ ଆମେ କ'ଣ କରିବା, ଆକୁ ଏବେ ସିଝେଇବା। ତ ସିଝିବା ପାଇଁ ପାଣିକୁ ଫାଷ୍ଟରୁ ହିଁ ମୁଁ ବଏଲ୍ ହେବା ପାଇଁ ରଖିଦେଇଥିଲି। ତାପରେ ଆମେ ଦେଇଦେବା ଇଡ଼ଲି ଫାର୍ମକୁ। ତାପରେ ଆମେ ତାକୁ ଢାଙ୍କୁଣୀ ଦେଇକି କଭର୍ କରିନେବା। ପାଖାପାଖି 7ରୁ 8 ମିନିଟ୍ କିମ୍ବା 10 ମିନିଟ୍ ମ୍ୟାକ୍ସିମମ୍ ଲାଗିବ, ବଢ଼ିଆ ସେ ସିଝିଯିବ। ହାଇ ଫ୍ଲେମ୍ କରିନେବେ ଗ୍ୟାସ୍କୁ ଏବେ ଆଉ ଭଲସେ କଭର୍ କରିନେବେ, ଯେମିତିକି କିଛି ଏୟାର ପାସ୍ ହେବ ନାହିଁ। ତାପରେ ଦେଖନ୍ତୁ, 10ରୁ ମାନେ 10 ମିନିଟ୍ ମ୍ୟାକ୍ସିମମ୍, 10-15 ମିନିଟ୍ ପରେ ଆପଣ ଦେଖିପାରିବେ, ଇଡ଼ଲି ଦେଖନ୍ତୁ ପୁରାପୁରି ଫୁଲି ଯାଇଛି। ତ ଯଦି ଆପଣ ସବୁ ଜାଗାରେ ଭର୍ତ୍ତି କରିକି ଇଡ଼ଲି ଦେଇ ଦେଇଥାନ୍ତେ, ତାହେଲେ ଫୁଲିବା ପାଇଁ ସ୍ପେସ୍ ମିଳିନଥାନ୍ତା। ତ ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଥଣ୍ଡା ହେଇଗଲା ପରେ ଛଡ଼େଇବେ ଷ୍ଟାଣ୍ଡରୁ। ତାପରେ ଦେଖନ୍ତୁ, ପୁରାପୁରି ଟେକ୍ସଚର୍ ବାଲା ଇଡ଼ଲି ବନେଇକି ରେଡ଼ି ହେଇଛି, ଦାନା ଦାନା ବାଲା, ଯେମିତି ନର୍ମାଲି ଇଡ଼ଲି ବନା ହେଇଥାଏ। ହଁ, ଆପଣ ଯଦି ୟାକୁ ଆହୁରି ମିଠା ବନେଇବା ପାଇଁ ଚାହୁଁଛନ୍ତି, ତ ବ୍ୟାଟରରେ ଚିନିକୁ ଆଡ଼୍ କରିପାରିବେ। କିନ୍ତୁ ମୋ ପଣସ ଆକ୍ଚୁଆଲି ପାଚିଲା ପଣସଟା ବହୁତ ହି ମିଠା ଥିଲା, ତ ମୁଁ ସେଥିପାଇଁ ଚିନି ସ୍କିପ୍ କରିଦେଲି। ତ ଯଦି ଆପଣ ଆଉ ଚିନି ଖାଇବାକୁ ଚାହାନ୍ତି, ମାନେ ଚିନି ଆଡ଼୍ କରିବାକୁ ଚାହାନ୍ତି, ତାହେଲେ କରିପାରିବେ। ଭିଡ଼ିଓ କେମିତି ଲାଗିଲା, ଲାଇକ୍ କରିବେ, ସେୟାର କରିବେ।